Guys, welcome back my I am not blogger YouTube channel. ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଡେ 18, ଡେ 18 ଆମେ ଆସି ପହଞ୍ଚି ଯାଉଛୁ ଆଉ ଗୋଟେ ନୂଆ ଭୟଙ୍କର ପ୍ଲେସ୍ରେ ଭାଇ। ଭାଇ, ଏଇ ଭୟଙ୍କର ପ୍ଲେସ୍କୁ ଆମକୁ ଡାକିଥିଲେ ଅର୍ଜୁନ ଭାଇଙ୍କର ଜଣେ ସାଙ୍ଗ। ସେ ଭାଇ କହୁଥିଲେ କି କିଛି ବର୍ଷ ତଳେ ଏଇ ଜାଗାରେ, ମତଲବ ସେଇ ବାରିରେ ଗୋଟେ ନଡ଼ିଆ ଗଛରେ ଲୋକମାନେ ନଡ଼ିଆ ତୋଳୁଥିବା ସମୟରେ ଗୋଟେ ଲୋକ ଦୁର୍ଭାଗ୍ୟବଶତଃ ତଳେ ପଡ଼ି ତାଙ୍କ ମୃତ୍ୟୁବରଣ ଘଟିଥିଲା। ଯେହେତୁ ମୃତ୍ୟୁବରଣ ହୋଇଥିଲା, ସେବେଠୁ କିଛି ଦିନ ପରେ ଆଉ ଜଣେ ଲୋକ ଛେଳି ଚୋରିବାକୁ ବାରିକି ଆସିଥିଲେ। ସେଇ ଛେଳି ଚୋରି ସମୟରେ ସେ ବି ଗାୟବ ହେଇଯାଇଥିଲେ। ଭାଇ, ଏଇ ଜାଗାରେ ବହୁତ ଜାଗାରେ ଦେଖାଯାଏ ଛୋଟ ଛୋଟ ପକ୍ଷୀ ମରିକି ପଡ଼ିବା, ତାପରେ କିଛି ବନ୍ୟଜନ୍ତୁ ମରିକି ପଡ଼ିବା ଭାଇ ଏଇ ଜାଗାରେ ଦେଖାଯାଏ। ଆଉ ଲୋକମାନେ ବି କୁହନ୍ତି ରାତିରେ କିଏ ବାରିରେ ବସି କାନ୍ଦୁଥିବାର ଶୁଣନ୍ତି। ତାପରେ ଏମିତି ବହୁତ ପ୍ରକାର ପାରାନର୍ମାଲ ଆକ୍ଟିଭିଟି ଭାଇ ଏଇ ଜାଗାରେ ଫିଲ୍ ହୁଏ। ତ ସେଥିପାଇଁ ଆମକୁ ଅର୍ଜୁନ ଭାଇଙ୍କର ଜଣେ ସାଙ୍ଗ ଇନଫର୍ମେସନ୍ ଦେଇଥିଲେ କି ଭାଇ, ଏଇ ଜାଗାକୁ ଆସ, ଏଇ ଜାଗାରେ ଭିଜିଟ୍ କର, ପ୍ରକୃତରେ କ'ଣ ହେଉଛି ଜାଗାରେ ଦେଖିବ। ତ ଆମେ ଏବେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛୁ, ସେଇଠୁ ଆଉ 100 ମିଟର ଆଗରେ ହେଉଛି ଅର୍ଜୁନ ଭାଇ ସେ ବାରିଟା ଅଛି। ଆଉ ଅର୍ଜୁନ ଭାଇ ବି ବହୁତ ଭଲସେ ଜାଣିଛନ୍ତି।
ସେ ବାରି ଜଣେ ଗୋଟେ ବୁଢ଼ୀ ଲୋକଟେ ଗୋଟେ କୁଡ଼ିଆ ଘରେ ରହିଥିଲେ ଏଠି। ସେ କିଛି ଦିନ ଏଠି ମାନେ ଜିନିଷ ଦେଖିଲେ, ଭୟ ଦେଖିଲେ ରହିଲେନି ଏଠି। ଏଠି ଭୟ ଲାଗିଲା ତାଙ୍କୁ।
ଯେମିତି ଭାଇ ଅର୍ଜୁନ ଦେଖ କହିଲେ କି ଗୋଟେ ବୁଢ଼ୀ ଲୋକ ରହିଥିଲେ, ସେ ରହିଲେନି। ତ ଭାଇ ଠିକ୍ ଅଛି, ଆମେ ବେଶୀ ଟାଇମ୍ ୱେଷ୍ଟ ନ କରିକି ସେ ଆଗ ଭଳି ମୋ ସହିତ ଅଛନ୍ତି ବିଶ୍ୱନାଥ, କ୍ୟାମେରାମ୍ୟାନ୍ ସୁମନ୍ତ, ଅର୍ଜୁନ ଭାଇ ଆଉ ମୁଁ ନିଜେ। ତ ଏବେ ଆମେ ସେ ଜାଗାକୁ ଯିବୁ ଆଉ ପର୍ଟିକୁଲାର ମାନେ ଜାଣିବୁ ସେ ଜାଗାରେ ପର୍ଟିକୁଲାର ହେଉଛି କ'ଣ ବା ଆମେ ବି ଦେଖେଇବୁ। ଆପଣ ଆମ ସହିତ ବନି ରୁହନ୍ତୁ। ଏବେ ଦେଖିବା ସେ ଜାଗାରେ ପର୍ଟିକୁଲାର ହେଉଛି କ'ଣ। ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ଭାଇ, ଦେଖିପାରୁଥିବେ ଏଇଟା ହେଉଛି ସେଇ ଜାଗା। ଏଇପଟ ଜାଗାରେ ଭାଇ ଆମେ ବୁଲିକି ଏବେ ଯିବା। ତ ଭାଇ, ଗୋଟେ ଆଗକୁ ଏଠି ଦେଖେଇବେ, ଟର୍ଚ ପକେଇବେ, ଟର୍ଚ। ଭାଇ, ଏଠି କ'ଣ
ଜଳି ହେଇଛି କଣ?
ଇଏ କ'ଣ ଜଳା ହେଇଛି ଭାଇ ଏଠି? ଏଗୁଡ଼ା କ'ଣ ଜଳା ହେଇଛି କହିଲେ? ହାତ ମାରିନି ବିଶ୍ୱନାଥ, ହାତ ମାରିନି, ହାତ ମାରିନି, ଯାହା ଜଳା ଜଳା ହାତ ମାରିନି ଭାଇ। ଭାଇ, ଏଇ ବାରି
ଏଇଟା କଣ ଭାଇ? ଏଇଟା କଣ?
କୋଉଥିରେ ବି ହାତ ମାରା ନାହିଁ। ଗୋଲ କ'ଣ ଅଛି?
ଭାଇ, ଗୋବର ପଡିଛି ଭାଇ।
ଗୋବର ଦେଖି ଚାଲ ଭାଇ, ଏଇ ହେଉଛି ସେଇ ଜାଗା, ଦେଖିପାରୁଥିବେ ଭାଇ। ଦେଖନ୍ତୁ ଗଛଟା କେମିତି ଶୋଇ ପଡ଼ିଛି ଦେଖନ୍ତୁ ଭାଇ, କେତେ ଜଙ୍ଗଲ ରାସ୍ତା ଏଇଟା ଭାଇ। ଦେଖିବେ ଏ ଚାରି ପାଖରେ ଖାଲି ଜଙ୍ଗଲ, ଦେଖିବେ ତ କେତେ ଜଙ୍ଗଲ ଅଛି ଏ ଚାରି ପାଖରେ ଭାଇ। ଖାଲି ଦେଖନ୍ତୁ, ଖାଲି ଚାରି ପାଖରେ ଅର୍ଜୁନ ଦେଖାଉ ଟିକେ, କ୍ୟାମେରା କହିବି ଦେଖିବାକୁ ଚାହିଁବେ। ଏ ଚାରି ପାଖରେ ଭାଇ ଖାଲି ଜଙ୍ଗଲ ଦେଖିବେ। ଏ ଜଙ୍ଗଲ ବି ଦେଖିବେ, ଛୋଟ ଛୋଟ ବାଡ଼ ଅଛି, ସବୁ ଭାଙ୍କା ଭୁଙ୍ଗି ହେଇଗଲାଣି ଆସିକି ଭାଇ। ଏଠି ତ ରହୁନାହାନ୍ତି, ତାଙ୍କ ଯିଏ ବାରିର ମାଲିକ ଓନର ଅଛନ୍ତି ସେ ପୁରୀରେ ରହୁଛନ୍ତି ଭାଇ। ତ ଆମେ ଏବେ ସେ ବାରି ଜଷ୍ଟ ପ୍ରବେଶ କଲୁ, ବୁଝିଲେ? ଦେଖିଲେ ଏଇ ବାରି ଜଷ୍ଟ ପ୍ରବେଶ କଲୁ। କ'ଣ ଥଣ୍ଡା ପବନ ଲାଗିଲେ ମତେ ସେମିତି ଲାଗୁଛି, ଫିଲ୍ ହଉଛି କ'ଣ ଗୋଟେ ଦେହ ଗୋଟେ କେମିତି ଗୋଟେ ମାନେ
ଗୋଟେ ଥଣ୍ଡା ପବନ ଭଳିଆ।
ରୁମଟା ଲାଗିଲା।
କେମଟା ଭଳିଆ ଲାଗୁଛି ଭାଇ, ଗୁଜବମ୍ ହଉଛି ଭାଇ। ଦେଖିପାରୁଥିବେ ଭାଇ, ଗଛଟା ଦେଖନ୍ତୁ କେମିତି, ଦେଖିଲେ ଗଛଟା କେମିତି ମାଟି ନାହିଁ, ଉପରକୁ ଉଠୁଛି, 100-200 ମିଟର ଉପରକୁ। ଆଉ ଏଇଟା କ'ଣ ଭାଇ? ଏଇଟା କ'ଣ ପୋଖରୀ ନା କ'ଣ ଦେଖିଲେ? ଏଇଟା କ'ଣ?
ଇଏ ତ କୋଉ ପ୍ରକାର?
ଏଇଟା ଦେଖିଲେ ଭାଇ, କ'ଣଟା ଏଇଟା ଭାଇ? ଗୋଟେ ଅଜୀବ ପ୍ରକାର ପୋକ ଭାଇ, ଆଜି ଆମେ ଦେଖିବାକୁ ମିଳିଲା ଜୀବନ ଭିତରେ। କଣ ହେଲା?
ଆଉ ଭାଇ, କଣ ଗୋଟେ ସାଉଣ୍ଡ ଆସିଲା ସେପଟୁ।
କୋଉ ପଟେ?
ଭାଇ, ସେଇପଟୁ ଭାଇ, ସେଇପଟୁ।
ସେଇପଟେ?
ହଁ ଭାଇ।
କ'ଣଟା ଥିବ ଭାଇ? ଏବେ ଜଷ୍ଟ ଶୀଘ୍ର ଶୀଘ୍ର ଆମେ ଦେଖିବାକୁ ଚାହିଁବୁ ସେଇ ଜାଗା ପଟୁ। ଜଷ୍ଟ ଏବେ ଆମକୁ ଗୋଟେ ଆବାଜ ଆସିଥିଲା, ସେଇ ଗଛ, ଏଇ ଗଛ ମୂଳ ଆସିଲା, ଏଇ ଗଛ ସାଇଡ଼ରୁ ଭାଇ ଆସିଲା। ଭାଇ, ଟର୍ଚ କ'ଣ ହେଲା? ଟର୍ଚ ଲିଭିଲା ଅଟୋମେଟିକ୍।
ଭାଇ।
ଭାଇ, ଟର୍ଚ କ'ଣ ଅଟୋମେଟିକ୍ ଲିଭିଗଲା?
ଭାଇ।
କ'ଣ?
ଭାଇ, ଏଇଟା ବୋଧେ ସେଇ ଗଛ ଯୋଉ ଗଛରୁ ସେ ଲୋକଟା ପଡିକି ମରିଥିଲା।
ହଁ ଭାଇ, ବୋଧେ। ଅର୍ଜୁନ ଭାଇ, ତମେ କ'ଣ କହିଥିଲ?
ଭାଇ? ହଁ ଭାଇ, ଏ ବାରିର ସବୁଠାରୁ ଲମ୍ବା ଗଛ ସେଇ ଗୋଟିକ ହିଁ ଭାଇ। ସେଇ ଗଛରୁ କୋଉଠି ଲୋକଟା ମରିଥିଲା, ସେଇ ଗଛରୁ।
ଭାଇ, ଏବେ ଆମେ ଜଷ୍ଟ ସେଇ ଗଛ ପାଖକୁ ଯିବୁ, ଦେଖିବୁ।
ଭାଇ, ସେଇ ଗଛ।
ଭାଇ, ଦେଖିବା ଆଉ ଟିକେ କ୍ୟାମେରା ନୁହଁ, ଟିକେ ଏଇ ସିଧାରେ ଆସନ୍ତୁ ଭାଇ। ଏଇ ଗଛ, ଏଇ ଦେଖିଲେ ତ, ଏଇ ଗୋଟା ଗଛ ଦେଖନ୍ତୁ, ଏଇ ଗଛ।
ଭାଇ।
ଭାଇ।
କଣ ହେଲା?
ଭାଇ।
କଣ ହେଲା? କଣ ହେଲା?
ଭାଇ, କିଏ ଗୋଟେ ଥିଲା।
ଥିଲା।
ଭାଇ, କିଏ ଗୋଟେ ଥିଲା।
ହଲ୍ଲା ଗଛରେ ଏଇନେ ପଟନା ଗଲା କି ଏଠୁ ଗୋଟେ ହଠାତ୍ ସେଠିକି ପଇଲା।
ଭାଇ, ପାଖ ଏଇ ଗଛ ପାଖରେ ଯେମିତି ଆଇଲା, ଗଛ ପାଖରେ ଦେଖ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲା।
ଆଜ୍ଞା ଭାଇ।
ସେ ବୁଢୀ ଠିକ କହୁଛି, ଏଇଠି ଗୋଟେ କୁଡ଼ିଆ ଥିଲା।
ବିଶ୍ୱନାଥ, ପାଖରେ ପାଖରେ ମୋର ରୁହ ଟିକେ।
ଆଜ୍ଞା ଭାଇ।
ଭାଇ, ଡର ଲାଗୁଛି ବହୁତ ଭାଇ, ମତେ ଡର ଲାଗୁଛି।
ମତେ ବି ଭାଇ ଭଲ ଲାଗୁଛି ଜାଗା। ଫାର୍ଷ୍ଟ ଟାଇମ୍ ଆଜି ଆସୁଛୁ।
ଭାଇ, କଣ ଗୋଟେ ତ ସେଠି ନିଶ୍ଚିନ୍ତ ଭାବରେ ଥିଲା ଭାଇ।
ସେ ଗଛରୁ ଡେଇଲା କିଏ ବଟନା ଗୋଟେ।
ଭାଇ, କୋଉ ଭଳି ଭାବରେ ଭୟଙ୍କର ଗଛ ଭାଇ, ଦେଖନ୍ତୁ ଭାଇ, ଗଛ ଭାଇ, ଭୟ ଲାଗୁଛି ଦେଖିଲେ।
ଏଇ ଜାଗା ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାରେ ଗୋଟେ କୁଡ଼ିଆ କରି ଥିଲା ଏଠି।
ଭାଇ।
କଣ ହେଲା?
ନାଇଁ ଭାଇ, କିଛି ହେଇନି।
ଏଇ ଜାଗାରେ କୁଡ଼ିଆ କରି ଜଣେ ଥିଲା ଏଠି। ସେ ମାନେ ସେ କେତେ ଦିନ ଧରି ମାନେ ତାଙ୍କୁ ଭୟ ଲାଗିଲା ବୋଲି ସେ ପଳେଇଲେ ସେ ଜାଗାରୁ।
ସେପଟୁ ସାଉଣ୍ଡ ଭାଇ, ସେପଟୁ ସାଉଣ୍ଡ ଆସୁଛି।
କିଏ ଏଠି ଚାଲି
ଭାଇ, କ'ଣ ଭାଇ? ଏଇଠି ଗଛ ଡେଇଁଲା ଭାଇ ଜଷ୍ଟ ଏବେ।
ଭାଇ। ଭାଇ।
ଡେଇଁଲା କି ବାଉଁଶ ଧରି ଡେଇଁଲା ଗୋଟେ କିଏ, ଏ ବାଉଁଶ ଧରିକି ଡେଇଁଲା।
ତ ଭାଇ, ଛାତି କଣ ଦେଲା ଭାଇ।
ଭାଇ, ବାଉଁଶ ଧରିକି ଡେଇଁଲା ଜଷ୍ଟ ଏବେ ଗଛରୁ।
ଭାଇ, ଏ ଗଛ ପାଖକୁ ଆଉଛି ମାନେ ଆକ୍ଟିଭିଟି ହଉଛି ଭାଇ ଏଠି। ଚାଲ ଭାଇ। ଭାଇ, ଏତେ ଶୀଘ୍ର ପଳେଇ ଆସିଥିଲା, ମତେ ଡର ଲାଗିଲାଣି ଭାଇ।
ଭାଇ, ଏଠି ଭୟ ଲାଗୁଛି ଭାଇ।
ଭାଇ, ଡର ଲାଗୁଛି ଭାଇ, ଡର ଲାଗୁଛି। କଣ କଲା ଭାଇ?
ଭାଇ, ଗଛ ଉପରୁ ବଡ଼ା ଖସିଲା।
କଣ ଗୋଟେ?
ବଗଡ଼ା ଖସିଲା ଗଛ ଉପରୁ ଭାଇ।
ସେଇ ଜାଗାଟା ଭାଇ ଦେଖନ୍ତୁ ଭାଇ, ହଲୁଛି ସେ ଜାଗାଟା ଭାଇ, ଦେଖନ୍ତୁ।
ବଳଟା ଖସିଲା ଭାଇ, ବଳଟା ଖସିଲା। ଦେଖିବ, ଦେଖିବ, ପାଖ ଆସ।
ଭାଇ, ଏମିତି ଆକ୍ଟିଭିଟି ହବ ବୋଲି ଭାଇ ଆମେ ଭାବିନଥିଲେ।
ଦେଖ ଭାଇ, ଭାଇ, ବଳଟା ସୁପୁରୁ ଖସିଲା ଭାଇ ପୁରା। ଦେଖନ୍ତୁ, ଉଇ ଫୁଇ ଲାଗିଯାଇଛି ବଳ।
ଭାଇ, ଭାଇ, ପଡିଲା ପାଖରେ।
ଭାଇ ଲୋ, ଭାଇ, ଭାଇ, ପଳେଇ।
ବିଶ୍ୱ ଭାଇଙ୍କ ହାତରେ ପଡିଲା ଏବେ।
ଭାଇ, ବିଶ୍ୱ ଭାଇ।
ହାତ ଖସିନି ତ?
ନାଇଁ ଭାଇ।
ଭାଇ, ଦେଖିକି ଭାଇ, ଦେଖିକି।
ଭାଇ, ଗଛ ଜଷ୍ଟ ଏବେ ଖସିଲା।
ଭାଇ, ଉପରେ ଭାଇ, ମୁଣ୍ଡ ଉପରେ ପଡ଼ିଥାନ୍ତା।
ବିଶ୍ୱନାଥ ଭାଇ, ହଁ, ଅର୍ଜୁନ ଭାଇ।
ଭାଇ।
ଅର୍ଜୁନ ଭାଇ, କଣ ଭାଇ, କଣ ଏ ଜିନିଷ? ଏ ଜିନିଷ କଣ ଭାଇ?
ଖୋସା ମାଡ଼ କଲା କିଏ ଉପରୁ, ଭୟ ଲାଗୁଛି। ହାତ ମାଡ଼ ହେଲା, ମୋରି ମାଡ଼ ହାତ ଟିକେ ହେଲା
ଭାଇ। କଣ ଗଲା ଗୋଟେ? କଣ ଗଲା ଗୋଟେ? କଣ ଗଲା?
ବିଶ୍ୱନାଥ ଭାଇ।
କଣ ଗଲା ସେପଟେ ଜଷ୍ଟ ଏବେ।
ବିଶ୍ୱନାଥ ଭାଇ, ଏଇ ଗଛକୁ ମାଇଲ। ଅର୍ଜୁନ, ଅର୍ଜୁନ, ଇଆଡ଼େ ଆସ। ଅର୍ଜୁନ, ଟିକେ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ବିଶ୍ୱନାଥ ଭାଇ, ଭାଇ, ଏପଟକୁ ଆସ।
ଭାଇ, ଭାଇ।
ଚୋଡ଼ା ମାଡ଼ କରିଛି, ଦେଖା ହଉଛି ମତେ। ଦେଖ ଅର୍ଜୁନ ଭାଇ, ଅର୍ଜୁନ, ସେଥିରେ ଏଇ ଗଛ ଦେଖ, ଏଇ ଗଛ ଭିତରେ ଭାଇ ଗୋଟେ ବସିଲା ଲାଗିଲା।
ସାଉଣ୍ଡ ଲାଗିଲା।
ଦେଖ, ଭାଇ।
ଦେଖନ୍ତୁ।
ଭାଇ।
ଭାଇ, କିଏ ଯାଉଛି ଭାଇ ସେପଟେ? ଭାଇ, ସେପଟେ କିଏ ଯାଉଛି?
ଭାଇ, ଭାଇ, ଯିଏ ଯାଉଛି କିଏ ଗୋଟେ।
ଭାଇ, ଗଛ ମୂଳେ।
ଏ ଗଛ ମୂଳେ। ଭାଇ।
ଏଇଠି, ଏଇଠି ଯାଉଛି ଭାଇ, ଦେଖ, ଦେଖ, ଦେଖ।
ଗଛ ହଲୁଛି ଦେଖ।
ଭାଇ,
ଭାଇ, ସେ ପଛପଟେ କିଏ ଗୋଟେ ଅଛି ଭାଇ, ପଛପଟେ।
ଗଛ ହଲୁଛି।
ଅଛି ଗୋଟେ କିଏ?
ଭାଇ, କିଏ ଗୋଟେ ଅଛି।
ଭାଇ, ଗୋଟେ ଶୋଇଲା ଦେଖାଯାଉଛି। ଏଇଟା କଣଟେ ପଡିଛି?
ଏଇଟା କଣଟେ ଭାଇଟା?
ଭାଇ,
ଭାଇ, କାଠ ଭାଇ।
ପଛ ପଛ ଆସ, ପଛ ଆସ, ପଛ ଆସ, ପଛ ଆସ, ପଛ ଆସ, ପଛ ଆସ, ପଛ ଆସ ଭାଇ। ଅର୍ଜୁନ, ପଛକୁ ଆସ, ଅର୍ଜୁନ, ପଛକୁ ଆସ।
ପଛ ବୁଲ ଅର୍ଜୁନ, ଦେଖିକି ଆଖି ପଛେ କଣ ଯା।
ଭାଇ।
ଜାଗାଟା ଏମିତି ହଉଛି, ଭୟ ଲାଗୁଛି, ଦେଖିଲେ ଭୟ ଲାଗୁଛି।
ଭାଇ, ବହୁତ ଭୟଙ୍କର ଜାଗା ଇଏ ଭାଇ।
ଏ ଜଙ୍ଗଲ।
ଭାଇ, ଶାନ୍ତ ରୁହ ଭାଇ, ଶାନ୍ତ ରୁହ।
ଶାନ୍ତ ରୁହ ଭାଇ, ଶାନ୍ତ ରୁହ।
ସାଉଣ୍ଡ କଣ ହଉଛି ଗୋଟେ? ସାଉଣ୍ଡ କଣ ହଉଛି? ସାଉଣ୍ଡ କଣ ହଉଛି ଗୋଟେ?
ଭାଇ।
ଭାଇ, ଭାଇ, ପଇଲା ଗଛରୁ।
ଭାଇ, ଭାଇ, ସେଇ ଗଛରୁ, ସେଇ ଗଛରୁ ପଇଲା।
ଭାଇ, ଏ ଭାଇ, ଏଇଠି, ଏଇଠି ଭାଇ, ଏଇ ଗଛରୁ, ଏଇ ଗଛରୁ ଭାଇ।
ଭାଇ, ଟିକେ ସେପଟକୁ ଯାଇକି ଦେଖି ଆସିବା ଟିକେ।
ଭାଇ, ସେ ଗଛରେ କିଏ ଅଛି ନା କଣ ଭାଇ? ଦେଖିଲ ଭାଇ, ଦେଖିଲ ସେ ଗଛରେ?
ଭାଇ, ଦେଖାଯାଉନି ଭାଇ।
ଭାଇ, ଦେଖ।
ଭାଇ, ନାଇଁ ତ।
ଭାଇ।
ଭାଇ, ଲୋକ ପଡୁଛି ବାରିରେ ପ୍ରଥମ ଥର ଭାଇ। ଭାଇ, ରୁହ, ରୁହ, ରୁହ।
ସେଇ ଗଛରୁ ପୁଣି ପଇଲା ଭାଇ, ମୁଣ୍ଡ ଫୁଣ୍ଡ ଫଟେଇ ଦବ ଭାଇ କିଏ। ଭାଇ, ମୁଣ୍ଡ ଫୁଣ୍ଡ ଫଟେଇ ଦବ ଭାଇ, କିଏ ଅଛି?
ଯିବି ଅଛ, ଟିକେ ବାହାରକୁ ଆସ ଯଦି।
ଭାଇ, ଆମେ ଏଇ କଥାର ଫାଇନାଲ ହେଇଗଲୁ ଭାଇ କି ସେ ତା ଆତ୍ମା ଏଠି ନିଶ୍ଚିନ୍ତ ଭାବରେ ଭାଇ ଅଛି।
ଭାଇ, ଗୋଟେ ଖାଲି ଟେକା ପଥର ମାଡ଼ କରୁଛି।
ଭାଇ, ଭାଇ, ଯେତେ ଶୀଘ୍ର ସମ୍ଭବ
ଆସିଲାଠୁ ଖାଲି ମନକୁ ଭାଇ, ମୁଁ ଗୋଟେ କଥା ଜିନିଷ ଦେଖେଇବି, ଟିକେ ଟର୍ଚ ବନ୍ଦ କର ଭାଇ, ଟିକେ ଉପରୁ ଦେଖେଇବି। କୋଉ ଗୋଟେ ଗଛ ଦେଖ ଭାଇ, ଟିକେ ହଲୁଛି, ଦେଖିଲେ ହଲୁଛି।
ଭାଇ, ନାଇଁ।
କିନ୍ତୁ କଣ କହିଲ, ଦେଖିବ ଏଠି ମନକୁ ମନ ପଡୁଛି, ପବନ ହେଲେ ସିନା ହେନ୍ତା କଣ ପଡିଯାନ୍ତା।
ହଁ ଭାଇ।
ମନକୁ ମନ କଣ ପଡୁଛି? ମନକୁ ମନ କିଛି ପଡିବା କଥା ନୁହେଁ ଭାଇ।
ଭୟ ଲାଗୁଛି ଜାଗାରେ।
ଜାଗା ଭାଇ ଭାରି ଭୟଙ୍କର ଜାଗା ଭାଇ। ଦେଖିବ ଗୋଟେ ବରଡ଼ା କେମିତି ଓହଳି ଅଛି ଭାଇ, ଦେଖନ୍ତୁ ଏମିତି ଗଛରେ କୋଉଥିରେ ଲାଗିକି ଅଛି କେମିତି ଦେଖିଲେ ଲୋକ। ଭାଇ, ଆମର ଭାଇ ଏଇଟା ଆମେ ଗୋଟେ ଆସିଛୁ ଗୋଟେ ପର୍ଟିକୁଲାର ଗାଁ ଜାଗାଟେ, ଏଇ ପାଖରେ 200 ମିଟର ଦୂରରେ ଗୋଟେ ରୋଡଟେ ଅଛି ତ। କିନ୍ତୁ ଭାଇ, ଏଇ ଜାଗା ବାରିକି ଲୋକ କେହି ଗୋଟେ ବରଡ଼ା କି ନଡ଼ିଆ ନବାକୁ କେହି ବି
ଭାଇ, ଦେଖିପାରୁଥିବେ ଗାଈ, ଦେଖିପାରୁଥିବେ, ଦେଖନ୍ତୁ ଏ କେତେ ବଡ ଲାଗିଛି ଗଛରେ ଦେଖନ୍ତୁ, କିନ୍ତୁ ଗୋଟେ ବି ବଡା ଦଉନାହାନ୍ତି ଲୋକମାନେ।
ଭାଇ, ରାତି ତ ଦୂରର କଥା, ଦିଦ ଖରା ବେଳ ସମୟରେ ବି ଆସିବାକୁ ଭୟ କର।
ଲୋକମାନେ ବି ଭୟ କରନ୍ତି ଭାଇ ଲୋକ। ଲୋକ ଟୋଟାଲି ଆସନ୍ତିନି ଜାଗାକୁ ଭାଇ। କାହିଁକି ଆସନ୍ତି? ଲୋକ ଜାଣିଛନ୍ତି ଜାଗାରେ କଣ ଅଛି ବୋଲି, ବୁଝିଲେ?
ଜାଗାରେ ଗଛ ହିଁ ଗୋଟେ ଗଛ।
ଭାଇ, ଓ ଗଛ ଗୋଟେ ପାସ୍ କଲେ ସେପଟୁ ଭାଇ ଗୋଟେ କିଏ।
ଭାଇ, ଜଷ୍ଟ ଡେଇଁଲେ।
ରେ।
ଅର୍ଜୁନ ଭାଇ, କଣ ଇଏ? କଣ ଇଏ?
ନା, ଆମେ
ଅର୍ଜୁନ, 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 ସେଠି କଣ? ଅର୍ଜୁନ, ସେଠି କଣ?
ଅର୍ଜୁନ, ରହିଥ, ରହିଥ।
ଭାଇ, ସେଠି ଗଛ ପଛରେ ଭାଇ, ସେ ଗଛ ପଛରେ।
ଭାଇ, ସେ ଗଛ ମୂଳେ।
ଭାଇ, ଦେଖ ଭାଇ, ଦେଖ ଭାଇ, ସେ ଦେଖ।
ଭାଇ, ରହିଥ ଅର୍ଜୁନ ଭାଇ, ରହିଥ ଭାଇ, ନାଇଁ।
ହଁ ଭାଇ।
ନାଇଁ ଭାଇ, ଭାଇ, ସେଠି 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 ଆସେ, ସେଠି ଟିକେ ଭାଇ ଆସ।
ଭାଇ, ଯେ ଚାଲ ଯିବା।
ଦେଖିକି ଚାଲ, ଦେଖିକି ଚାଲ।
ଏଗୁଡ଼ା ଏମିତି ଅଛି।
ଭାଇ, ସେପଟେ କଣ କଣ?
ଭାଇ, ଖାଲି କଣ ସାଉଣ୍ଡ ମାନେ ଖାଲି ଗଛ ଉପରୁ, ଗଛ ଉପରୁ ଖାଲି କିଏ ପକଉଛି କଣ?
ପକଉଛି।
ଅଦିନ ଦେଖ, ମାନେ ବଳଟା ଦେଖ କେମିତି ଲାଗିକି ଅଛି ଭାଇ। ଆମ୍ବ ଗଛ ଦେଖ, ଆମ୍ବ ଗଛ ଦେଖ କେମିତିଆ।
ଭୟଙ୍କର ଲାଗୁଛି ଗଛ।
ଏଇ ଆମ୍ବ ଗଛ ଦେଖ, କି ଭୟଙ୍କର ଆମ୍ବ ଗଛ। ଏଭଳି ଆମ୍ବ ଗଛ ମୁଁ ଜୀବନରେ ଫାଷ୍ଟ ଥର ପାଇଁ ଦେଖୁଛି ମତେ ଲାଗୁଛି ଭାଇ।
ଭାଇ, ଏପଟୁ ଚାରିପଟୁ ଖାଲି ଶବ୍ଦ ଆସୁଛି ଭାଇ, ଭୟ ଲାଗିଲାଣି ମତେ ଭାଇ। ଭାଇ, ଯିବା ଏଠୁ।
ଭାଇ, ଏଇଠି ପଛେ।
ଭାଇ, ଭାଇ, ଜାଲଟା କାଟ, ଜାଲଟା କାଟ, ଜାଲଟା କାଟ ମୁଣ୍ଡରୁ। ଭାଇ, ଭାଇ, ଏଇ ପଣସ ଗଛ ଦେଖିଲେ କେମିତି ହେଇଛି?
ଭାଇ।
ଭାଇ, ଦେଖ, ମନୁ ଗଛ ହଲି ଦେଖ ଏଇ ଜାଗାରେ।
ଭାଇ, ପବନ ତ ନାହିଁ ଟୋଟାଲି।
ଦେଖ, ଏଇ ଜାଗାରେ ମନୁ ଗଛ ହଲୁଛି, ଜୁମ୍ କରି ଦେଖ, ଜୁମ୍ କରିଛି ରହ କ୍ୟାମେରାରେ ଭାଇ।
ହେଇଯିବେ ଦେଖ, ଆଉ କୋଉ ଜାଗା ନାହିଁ, କିନ୍ତୁ ଏଇ ଜାଗା ହଲୁଛି।
ଏ ଜାଗା ମନୁ ହଲୁଛି। ପବନ ଦେଖନ୍ତୁ, କିଛି ପବନ ନାହିଁ କୋଉଠି।
ଭାଇ, ଜିନିଷ ଆମେ ବୁଝିପାରୁନି ଜାଗାରେ ହଉଛି କଣ। ଗଛ ଥିଲା ଗଛ ସବୁ ଟିକେ। ଭାଇ, ଏଇଟା ଗୋଟେ ଘରଟେ କଣ ଦେଖାଯାଉଛି ଦେଖିଲେ? ଏଇଟା କଣ ଘରଟେ?
ଭାଇ, ନାଇଁ ନାଇଁ ଭାଇ, ଏଇଟା ପୁରାତନ ବ୍ରିଜଟେ ଗୋଟେ, ମାନେ ଏଇଟା ମାନେ 18 ବର୍ଷ ହେଲାଣି ଏ ବ୍ରିଜଟା ଟୋଟାଲି ମାନେ ସେ କରେଇ ଦଉନି ସେ।
ବ୍ରିଜ ଏଇଟା ଗୋଟେ।
ବ୍ରିଜ ଭାଇ ଏଇଟା ଗୋଟେ ମୁଁ
ଏଠି ହଉନି କେବେ ବି ଆଜି ମୁଁ ଆମେ ତାପରେ ଆମେ ବି ପିଲାମାନେ ଶୁଣିଲୁ ଏଠି ଘର
ମାନେ ମୁଁ
ଭାଇ, ଏଇ ଜିନିଷଟା ଭାଇ ମୁଁ ଶୁଣିଥିଲି, ଆମ ବାପା କହୁଥିଲେ କି ଏଇ ବ୍ରିଜଟା କାମ ହବା ସମୟରେ ବହୁତ ହଁ ଭାଇ,
ଭାଇ, ସେଇ ବ୍ରିଜ, ଏଇଟା ସେଇ ବ୍ରିଜ।
ଭାଇ, ଦେଖିବାକୁ ଚାହିଁବି ଏଠି କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ ଭାଇ, ହେଇଛି ଦେଖାଯାଉଛି ଭାଇ, ଆ ଭିତରେ ଗୋଟେ ବେସମେଣ୍ଟ ଆ ଭିତରେ ଅଛି। ଦେଖନ୍ତୁ, ହେଇଛି ଗୋଟେ, ଦେଖିଲେ? ଗୋଟେ ଫୁଲ ବେସମେଣ୍ଟ ଅଛି। ମାନେ ଏଇଟା କଣ କହିଲେ ପୁରା ଭାଇ ଦେଖିପାରୁଥିବେ, ଏଇଟା ପୁରା ନୁହେଁ ଇଏ ପୁରା ଗଛ ପତ୍ର ହେଇଗଲେ। କଣ ହେଲା, କଣ ହେଲା?
ଏପଟୁ ଭାଇ।
କୋଉ ପଟେ?
ଏଇ ଗଛ ଫଛ ଉପରେ ଗୋଟେ ଥିଲା ଗୋଟେ ଭାଇ କିଏ?
କିଏ ଥିଲା?
ଏଇଠି ଉପରକୁ ସବୁ ଗଲା ବେଳକୁ ଲାଗିଲା ଗୋଟେ କିଏ।
ଭାଇ, କିଏ ନା କିଏ ଗୋଟେ ଭାଇ ଜାଗାରେ ଅଛି। ଭାଇ, ପଛପଟେ କୋଉଟେ ଭାଇ? ରୁହ ରୁହ ଭାଇ, କିଏ ଗୋଟେ ଗୋଡ ଭିଲାଳ ଲାଗିଲା ଆମର ଭିତରୁ।
ଭାଇ ଭାଇ ଭାଇ, ଏଇ ଜାଗାରୁ ଭାଇ ପଛକୁ ଆସ, ଭାଇ ପଛକୁ ଆସ, ଭାଇ ପଛକୁ।
ଭାଇ, ପାଖରେ ନଈ ଅଛି ବୋଧେ।
ଯିବାର ଜଲ୍ଦି ଆସ।
ଭାଇ, ବ୍ରିଜ ହେଇଛି ଭାଇ, ନଈ ତ ହେଇଛି ନା
ଭାଇ ରୁହ, ମତେ ଏକା ଛାଡ଼ି ଯାଉଛ ଏଠି, କଣ ଡର ଲାଗୁଛି ମତେ। ଭାଇ, ଏଠି ମାଟି ଓଦା ହେଇଛି ନା ଏଠି କଣ ଏଠି ହେଇଛି ଏଠି?
ଭାଇ, ମତେ ତ ଲାଗୁଛି ଆମ ଚାରି ଜଣଙ୍କ ଅଲାବା ଏଠି ଆଉ ଜଣେ ବି କିଏ ଅଛି।
ଭାଇ, ମୋର କାହିଁ ଟର୍ଚ ଟୋଟାଲ କାହିଁ କଣ ହେଲା?
ଭାଇ, ଭାଇ, କିଏ ଗୋଟେ ମାଡ଼ କଲା ଭାଇ।
ଏଇ ମାଡ଼ ଗଲା କିଏ?
ଓ ଗଛ ଉପରୁ ଭାଇ ପଇଲା ଭାଙ୍ଗି ମନୁ ମନ।
କିଛି ନାହିଁ, ମନୁ ପଇଲା ଏଠୁ।
ଭାଇ, ପବନ, ମାନେ ପବନ ତ ଥିଲେ ଗୋଟେ ଜିନିଷ ଗୋଟେ ପଡିବ ନା।
ଯୋଉ ଜିନିଷଟା ଏକ୍ସପେକ୍ଟ କରିନଥିବ ସେ ଜିନିଷ ଯଦି ହବ ଭାଇ, ଯିଏ ନାହିଁ ସିଏ ଡରିବ।
ଏ ଭୟ ମାନେ ଏଇଭଳିଆ କିଛି ନାହିଁ, ମାଡ଼ ହଉଛି ମନୁ ମନ ଆସି ଦେହରେ।
ଭାଇ, ଦେଖିକି ଭାଇ।
ଜାଗା ଦେଖିବେ ଭୟ ଲାଗୁଛି ମତେ।
ଭାଇ, ଦେଖିପାରୁଥିବେ ଏଠି ମାଟି କଣ ପାଇଁ ପୋତା ହେଇଛି ମୁଁ ଜାଣିପାରୁନି।
ଭାଇ, ସେ ବ୍ରିଜ ତଳୁ କିଛି ସାଉଣ୍ଡ ଆସୁଛି।
କୋଉ ବ୍ରିଜ ତଳୁ?
ଭାଇ, ସେଇ ବ୍ରିଜ ତଳୁ।
ଭାଇ, ଇଏ ଟିକେ ଶୁଣନ୍ତୁ, ଗୋଟେ କାମ କରିବା।
ହଁ ଭାଇ।
ଆଜି ତ ଏଠି ଆଉ ରହି ହଉନି।
ହଁ ଭାଇ।
ଆମେ ଗୋଟେ କାମ କରିବା, କାଲି ସେଇ ବ୍ରିଜ ପାଖକୁ ଆସିକି ପର୍ଟିକୁଲାର ଦିନ ବେଳା ହଉ ନହେଲେ ରାତି ବେଳା ହଉ, ଆମେ ସେଠିକି ଆସିକି ଜାଗାଟା ପର୍ଟିକୁଲାର ଆବାଣ୍ଡେଡ ବ୍ରିଜଟାକୁ ଆମେ
ରାତି ବେଳା କାଲି ଆସିବନି ଭାଇ।
ରାତି ବେଳା, ଦିନ ବେଳା ଭାଇ ଆସିବା। ଭାଇ, ଆମେ କାଲି ଗୋଟେ ଡେ ଭ୍ଲଗ ପକେଇବୁ, ଆଉ ଡେ ଭ୍ଲଗ ପକେଇକି ଭାଇ ଆମେ ସେଇ ଜାଗାଟା ପର୍ଟିକୁଲାର ଦେଖିବୁ, ଜାଗାଟା ହଉଛି କଣ।
ହଁ ଭାଇ।
କଣ କହୁଛୁ ସମସ୍ତେ ରାଜି ତ ଭାଇ, ଟିମ୍ ମେମ୍ବର ମୋର?
ହଁ ଭାଇ ଭାଇ।
କାଲି ଭାଇ ସମସ୍ତେ। ସୁମନ୍ତ ଭାଇ, କଣ ହେଲା?
ମଶା ଫେରି କାମ
ମଶା ଅଛନ୍ତି ଭାଇ, ମଶାକୁ ଭାଇ ଏଠି ଯୋଉ ଭଳିଆ ଗଛପତ୍ର ଭାଇ, ଜାଗାରେ ରହିହଉନି ଭାଇ, ଅଧିକ ସମୟ ରହିହବନି। ଏବେ ଚାହିଁବି ଭାଇ, ଏଇଠି ଯୋଉ ବ୍ରିଜ ପାଖରେ ଅଛି, ଆମେ ସେ ଦାଢ଼ରେ ଭାଇ ଏବେ ଅଛୁ, ବୁଝିଲେ? ଠିକ୍ ଅଛି, ମୋ କ୍ୟାମେରାମ୍ୟାନ୍ ଅଛନ୍ତି ଭାଇ ଏଇଠି। ଦେଖନ୍ତୁ ଭାଇ, ପ୍ରକୃତରେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଏଠି ପୋତା ହେଇଛି କଣ। ଭାଇ, କଣ ପଇଲା? କଣଟେ?
ମାଡ଼ ଗଲା।
କଣଟେ?
ମାନେ ଏମିତି ଗୋଟେ ଉଠିକି ଆସି କଣ ପଇଲା ଗୋଟେ ଭାଇ।
ଭାଇ, ଏପଟେ ସାଇଡରୁ ଆସିଲା ଭାଇ। କଣଟେ ଭାଇ?
ବାଉଁଶରେ ଭାଇ, ଏ ଦେଖ ଭାଇ।
ଭାଇ ଭାଇ, ଛୁଅନି ଭାଇ, ଛୁଅନି ଭାଇ, ଭାଇ ଛୁଅନି ଭାଇ, ଛୁଅନି ଭାଇ, ଛୁଅନି ଭାଇ, ବାଉଁଶଟାକୁ ଛୁଅନି ଭାଇ।
କଣଟେ ଭାଇ ସେଇଟା?
ଆରେ ମୁଣ୍ଡରେ ବନ୍ଧା ହେଇଛି ନାଲି ନାଲି ଦେଖ।
ଭାଇ, ଦେଖନ୍ତୁ ଭାଇ।
କଣଟେ ଭାଇ ସେଇଟା? ଟିକେ ଟର୍ଚ ଅଫ୍ କଲେ, ଟର୍ଚ ଅଫ୍ କଲେ ସୁମନ୍ତ।
ଭାଇ, ମତେ ଲାଗୁଛି ଯିଏ ନଡ଼ିଆ ତଳକୁ ଆସି ପଡିଥିଲା ଏ ସାଙ୍ଗର।
ଭାଇ, ଏଇଟା ବହୁତ ପୁରୁଣା ଜିନିଷ ଦେଖାଯାଉଛି ଏବେ ଯେଟା ଦେଖନ୍ତୁ ତଳ ପୁରା ପୁରୁଣା ଜିନିଷ ଦେଖାଯାଉଛି ଭାଇ ଏଇଟା ତ ବହୁତ।
ଜିନିଷ ହିଁ ନୁହଁ।
ଏଇଟା କଣଟା ପ୍ରକୃତରେ ଅର୍ଜୁନ ଭାଇ, କଣ ଲାଗୁଛି ତମକୁ, କଣଟା ହେଇଥିବ ଏଇଟା ବୋଲି?
ବଡ଼ ଗୋଟେ ମାନେ ଅସ୍ତ୍ର ଲାଗୁଛି ମତେ। ମାନେ ସେ ଗୋଟେ କିଏ ଗୋଟେ ମାଡ଼ ପଛରୁ ଅସ୍ତ୍ର।
ପଛରୁ ମାଡ଼ କଲା କିଏ ଭାଇ?
ଭାଇ, ମତେ ଲାଗୁଛି ଭାଇ, ଡର ଲାଗୁଛି ଭାଇ, ମୁଁ ଭାଇ ଟେକା ମାଡ଼ କରିବେ, ମୁଣ୍ଡ ଫୁଣ୍ଡ ଫଟେଇ ଦବନି ତ ଭାଇ।
ଭାଇ, ଏପଟୁ ସାଉଣ୍ଡ ଆସୁଛି।
କୋଉ ପଟୁ?
ଏପଟ ସାଉଣ୍ଡ ହଉଛି ଗୋଟେ।
ଭାଇ ଭାଇ ଭାଇ, ଦେଖିବ କେତେ ବଡ଼ ଗଛ ଭାଙ୍ଗି ପଡି ଦେଖିବା ଭାଇ।
ଭାଇ ଭାଇ, ସେଇ ଜାଗାକୁ ଭାଇ କ୍ୟାମେରା ଦେଖେଇଲେ ଭାଇ, ସେଇ ଜାଗାକୁ।
ଭାଇ, ଆମ୍ବ ଗଛ ଏଠି।
ଭାଇ ଭାଇ, ସେଇ ଜାଗାକୁ କ୍ୟାମେରା ଦେଖିଲେ।
କୋଉ ଜାଗା?
ଭାଇ ଦେଖନ୍ତୁ ଭାଇ, ଭାଇ ସେଇ ଆମ୍ବ ଗଛଟା ଭାଇ ଭାଙ୍ଗିଛି ସେଇଠୁ ଭାଇ ଦେଖନ୍ତୁ।
ଭାଇ, ଏପଟେ କିଏ ଭାଇ? ଭାଇ ଭାଇ, ବନ୍ଦ ହେଇଗଲା କ୍ୟାମେରା, କଣ ଏମିତି ହଉଛି ଭାଇ? ଦେଖ ଭାଇ, ଏପଟେ ସାଇଡରେ କିଏ ଭାଇ?
ଭାଇ।
ରୁହ ରୁହ ରୁହ, କ୍ୟାମେରା ବନ୍ଦ ହେଇଗଲା, କ୍ୟାମେରା ବନ୍ଦ ହେଇଗଲା କଣ?
ଭାଇ ଭାଇ ଭାଇ, ଟର୍ଚ ଭାଇ, ଲାଇଟ୍ ଜଳୁନି ଭାଇ, ଲାଇଟ୍ ଜଳୁନି ଭାଇ, ଲାଇଟ୍।
ଭାଇ, କଣ ହେଲା ଭାଇ? କ୍ୟାମେରା କିଛି ଆସୁନି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଣ ଆସୁଛି ଖାଲି ଭାଇ? କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା ଭାଇ? କ୍ୟାମେରା ଅନ୍, କ୍ୟାମେରା ଜଲ୍ଦି, ମୁଁ ଅନ୍ କରୁଛି, ରୁହ, ଅନ୍ କରୁଛି, ରୁହ, ଅନ୍ କରୁଛି, ଅନ୍ କରୁଛି। ବିଶ୍ୱନାଥ ଭାଇ ରୁହ, ଅନ୍ କରୁଛି। ବିଶ୍ୱନାଥ ଭାଇ ରୁହ, ଅନ୍ କରୁଛି। ବିଶ୍ୱନାଥ ଭାଇ ରୁହ ରୁହ, ଅନ୍ ହଉଛି ଭାଇ, ଅନ୍ ହଉଛି। କୁଆଡ଼େ କାହା ପାଠ ଭାଇ? ମୋତେ କିଛି ଦେଖାଯାଉନି, ଲାଇଟ୍ ଜଳୁନି କଣ? କିଛି ଦେଖାଯାଉନି ଜାଗାରେ ଭାଇ। ରୁହ ଭାଇ, ରୁହ ଭାଇ, ରୁହ ଭାଇ, ରୁହ ଭାଇ, ରୁହ ଭାଇ, ଭାଇ ରୁହ ଭାଇ। ଭାଇ ରେ, କଣ ଭାଇ ଲାଇଟ୍ ଜଳୁନି? ରୁହ, ମୁଁ ଜଳଉଛି। ଅର୍ଜୁନ ଭାଇ ରୁହ ରୁହ, ମୋ କ୍ୟାମେରା ମୋର ଓପନ୍ ହଉନି କଣ? କ୍ୟାମେରା ଏମିତି ଲାଇଟ୍ ଜଳୁନି କ୍ୟାମେରାର।
ଭାଇ ଭାଇ।
ଉପରେ ହେଲା।
ଭାଇ, ମୋ ମୋବାଇଲ ଭାଇ, ମୋ ମୋବାଇଲ ପାଉନି।
ଅର୍ଜୁନ ଭାଇ, କୁଆଡ଼େ ଗଲା?
ଭାଇ।
ସୁମନ୍ତ ଭାଇ, କଣ ହେଲା?
ମୋବାଇଲ କଣ ହେଲା?
ସୁମନ୍ତ ଭାଇ।
ସୁମନ୍ତ ଭାଇ।
ସୁମନ୍ତ ଭାଇ।
ସୁମନ୍ତ ଭାଇ।
ସୁମନ୍ତ ଭାଇ।
ସୁମନ୍ତ ଭାଇ, କଣ ହେଲା?
ଏ କଣ ହେଲା?
ସୁମନ୍ତ ଭାଇ।
କଣ ହେଲା, କଣ ହେଲା, କଣ ହେଲା? ଉଠା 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 ଭାଇ, ଉଠା।
ସୁମନ୍ତ ଭାଇ, କଣ ହେଲା?
ସୁମନ୍ତ ଭାଇ।
ଟିକେ ପଛୁ ଦେଖା ଦେଖ, ମତେ ଥୋଡ଼ ଥୋଡ଼ କାଟିଗଲା।
ଭାଇ ଭାଇ, ଦେଖ, ରକ୍ତ ବାହାରୁଛି, ଦେଖନ୍ତୁ ଭାଇ।
ଭାଇ,
ଭାଇ।
ଭାଇ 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 ଉଠ ଭାଇ, ଏଠି ଯିବାନି ଭାଇ, ଜଲ୍ଦି ଭାଇ।
ଭାଇ, ରକ୍ତ ବାହାରୁଛି। ଭାଇ ଦେଖନ୍ତୁ ଭାଇ, ରକ୍ତ ବାହାରୁଛି ଏବେ। କଣ ହେଲା? ଦେଖି ଦେଖି।
ଭାଇ ଭାଇ।
ସୁମନ୍ତ ଦେଖି, ଉଠ ଦେଖି।
ଭାଇ।
ଦେଖେ।
ସୁମନ୍ତ ଭାଇ, କଣ ହେଲା ସୁମନ୍ତ ଭାଇ?
ଭାଇ, ଜଲ୍ଦି ପଳେଇ ଚାଲ ଏଠୁ ଭାଇ, ସେ ମାରିଦେବ ଭାଇ।
ଭାଇ, ମୋ ମୋବାଇଲ ହଜିଗଲା।
ଭାଇ, ମୋବାଇଲ ଭାଇ, ଆରଥର ମୋବାଇଲ ଖୋଜ, ମୋବାଇଲ ଖୋଜ, ମୋବାଇଲ।
ମୋବାଇଲ?
ଭାଇ, ଲାଇଟ୍ ଦେଖ ଭାଇ, ଲାଇଟ୍ ଦେଖ ଭାଇ, ଲାଇଟ୍ ଦେଖ।
ଲାଇଟ୍, ମୋବାଇଲ ଭାଇ, ଏଠି ମୋବାଇଲ ଏଠି ପଡିଛି। ସୁମତ କି
ସୁମତ ବନ୍ଦ କରିଦେଲା ଭାଇ, ମୁଁ ଲାଇଟ୍ ଧରିଛି।
ଭାଇ, କ୍ୟାମେରା ଟୋଟାଲ।
କ୍ୟାମେରା ଭାଇ ଚାଲିଲାନି ଆମର।
ପଛକୁ ଭାଇ, ପୁରା ଗୋଟେ ପୁରା ଧକ୍କା ଦେଲା ପଛକୁ ଏମିତି ଗୋଟେ।
ଭାଇ, ମତେ ବି ଲାଗିଲା।
ମୁହଁ ମାଡ଼ି ପଡିଲି ଭାଇ ଗୋଟେ।
ଉଠି ଉଠିଲା ସେ ତାହେଲେ କଣ ଗୋଟେ ଅବାଗିଆ ଅଛି, ଜିନିଷ ଅଛି ଏଠି।
ଭାଇ, ଯେତେ ଶୀଘ୍ର ସମ୍ଭବ ଭାଇ ଏଠି
ପଳିଆ, ପଳିଆ ଏଠି।
ଭାଇ, ପଳେଇବା ଭାଇ, ଆଉ ରହିବନି ଭାଇ, ଚାଲ ଚାଲ।
ତ ଭାଇମାନେ, ଏବେ ଆମେ ସେ ଜାଗାରୁ ବାହାରି ପଡ଼ିଲୁ ଭାଇ। ଏବେ ଆମେ ଦେଖିପାରୁଛୁ ସୁମତ ଭାଇଙ୍କର ଓଠ ଫାଟିକି ଯୋଉ ରକ୍ତ ବାହାରିଥିଲା ଭାଇ, କ୍ୟାମେରା ଆମର ସବୁ ବନ୍ଦ ହେଇଗଲା ଭାଇ, ଟୋଟାଲି କିଛି ଜଳିଲାନି। ଆମେ ସେଠି ଭାଇ ରହିପାରିଲୁ ଅଧିକ ସମୟ। ଆଉ ଭାଇ କ'ଣ କଲେ, ଡର ଲାଗିଲା ସେ ଜାଗାରେ ବହୁତ ଭାଇ। ସୁମତ ଭାଇଙ୍କର ଓଠ ଫାଟିଗଲା। ଆମେ ଏବେ ଟିକେ ଯିବୁ, ମେଡ଼ିକାଲ ଯିବୁ, ଓଠରେ କିଛି ମେଡ଼ିସିନ ଲଗେଇ ଆସିବୁ। ତ ଭାଇ, ଏଇ ଭିଡ଼ିଓଟି ଆମେ ଦେଖିବେ ଯେ ଆଜି ଭାଇ କେତେ ପରିଶ୍ରମ କରୁଛୁ ଆଉ ଆମ ଦେହ ବି ବହୁତ ଖରାପ ହେଇଗଲା ଭାଇ ଜାଗାକୁ ଆସି। ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ନିଜେ ଦେଖୁଛୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଭାଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କି କମେଣ୍ଟ କଲେ ଆମେ ଜାଣିପାରନ୍ତୁ କି ନାଇଁ ଭିଡ଼ିଓ ଆପଣ କେଉଁ କେଉଁ ଜାଗାରେ ଦେଖୁଛନ୍ତି। ଯଦି ଭାଇ ଆପଣ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଦେଖୁଛନ୍ତି, ଆପଣଙ୍କର ଛୋଟିଆ କମେଣ୍ଟ କରୁଛନ୍ତି, ଭାଇ ଆମେ ଏଇ ଜାଗାରେ ଦେଖୁଛୁ। ଆଉ କାହାକୁ ଯଦି ଭାଇ ତାଙ୍କ ଜାଗାରେ ବୁଲିବାର ଅଛି ତ କୁହନ୍ତୁ, ଏଇ ଜାଗା ଆମେ ଯିବୁ, ଆମେ ଏକ୍ସପ୍ଲୋର କରିବୁ ଭାଇ। ପାଖ ଆଖରେ ଥିଲେ ଆମେ ଏକ୍ସପ୍ଲୋର କରିବୁ ଭାଇ, ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ। ତ ଭାଇ, ଏଇ ଜାଗାରେ ଆମେ ଆଜି ରହିବୁନୁ। ଆଉ କାଲି ଆମେ ଗୋଟେ ଡେ ଭ୍ଲଗ୍ ସେଇ ବ୍ରିଜ୍ ଉପରେ ବନେଇବୁ, ଆଉ ନହେଲେ ନାହିଁ କାଲି ବନେଇବୁ, ନହେଲେ ନାହିଁ ଆଉ କେବେ ବି ଗୋଟେ ବନେଇବୁ, ସୁମତ ଭାଇଙ୍କ ଦେହଟା ଭଲ ହେଲେ। ତ ଠିକ୍ ଅଛି ଭାଇ, ଏବେ ଆମେ ଆସୁଛୁ, ରହିଲୁ, ନମସ୍କାର।
ଭାଇ, ମୋର ଗୋଟେ ଲାଷ୍ଟ କଥା ଥିଲା ଗୋଟେ, ମାନେ ଲୋକମାନେ ଭାବୁଥିବେ ଆମେ ଏଇଟା ମିଛ ଭିଡ଼ିଓ କରୁଛୁ ବୋଲି। ଭାଇ, ମିଛ ଗୋଟେ ଭିଡ଼ିଓ କଲେ ଆମେ ଗୋଟେ ଦେହରେ ଗୋଟେ କ'ଣ ଖଣ୍ଡିଆ କରିକି ଭିଡ଼ିଓ କରିପାରିବୁ?
ଭାଇ, ତମେ ଯଦି ଦେଖୁଥିବେ ରିଅଲ ବ୍ଲଡ ଆଜି ବାହାରିଥିଲା ଭାଇ, ରିଅଲ ବ୍ଲଡ ବାହାରିଥିଲା ଭାଇ। ଆମେ ଆଉ ବେଶୀ ଦିନ ନ କହିକି ସୁମତ ଭାଇକି ଡାକ୍ତରଖାନା ନେଇକି ଯିବୁ ଭାଇ। ଏବେ ରଖୁଛୁ ଆମେ, ନମସ୍କାର।